ବାଇକ୍ ସହ ଛେଳିର ଧକ୍କା ହେବାରୁ ଛେଳି ମାଲିକଙ୍କୁ ହତ୍ୟା, ପତ୍ନୀଙ୍କ ଅବସ୍ଥା ଏବେ ଗୁରୁତର। ପୁରୀ ଜିଲ୍ଲା ଅସ୍ତରଙ୍ଗ ପାଟସୁନ୍ଦରପୁରରେ ଏଭଳି ଘଟଣା ଘଟିଛି। ପାଟସୁନ୍ଦରପୁରର ଶରତ ଦାସଙ୍କ ପୁଅ କାଳିଆ ବାଇକ୍ରେ ଯାଉଥିବା ବେଳେ ସେହି ଗାଁର ଅକ୍ଷୟ ଦାସଙ୍କ ପତ୍ନୀ କନକ ଛେଳି ଚରାଇବାକୁ ଯାଉଥିଲେ। ବାଇକ୍ ଓ ଛେଳି ମଧ୍ୟରେ ଧକ୍କା ହୋଇଥିଲା। ଏ ଘଟଣାକୁ କେନ୍ଦ୍ର କରି ବଚସା ହେବା ପରେ ଶରତ ଦାସ, ତାଙ୍କ ପୁଅ କାଳିଆ ଓ ପରିବାର ଚାରିଜଣ ମିଶି ଛେଳି ମାଲିକ ଅକ୍ଷୟ ଓ ତାଙ୍କ ପତ୍ନୀ କନକଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଅକ୍ଷୟ ଓ ତାଙ୍କ ପତ୍ନୀ କନକଙ୍କୁ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅକ୍ଷୟଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ ଅଛନ୍ତି। ମାନସ, ଏ ଘଟଣା କେଉଁ ସମୟରେ ଘଟିଛି ଏବଂ ଆକ୍ରମଣ ସମୟରେ ତାଙ୍କୁ କେବଳ ଯାହା କୁହାଯାଉଛି ଯେ କନକ ଏବଂ ତାଙ୍କ ଯିଏ ଛେଳିର ମାଲିକ ରହିଛନ୍ତି ଅକ୍ଷୟ, ତାଙ୍କ ଉପରେ ହିଁ ଆକ୍ରମଣ କରାଯାଇଛି। ବର୍ତ୍ତମାନ ସମୟରେ କନକ ଯିଏ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? ପୋଲିସ ଘଟଣାକୁ ନେଇ କେତେ ଗୁରୁତର ସହିତ ତଦନ୍ତ ଆରମ୍ଭ କରିଛି?
ହଁ, ନିଶ୍ଚିନ୍ତ ବିଜୟଲକ୍ଷ୍ମୀ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ଆଜି ଦଶହରାରେ ଅସ୍ତରଙ୍ଗ ଥାନା ନିକଟସ୍ଥ ପାଟସୁନ୍ଦରପୁର ଗ୍ରାମରେ। ସେଇ ଗାଁର କନକ ଦାସ ସେ ତାଙ୍କ ଛେଳି ନେଇକରି ଚରିବାକୁ ଯାଉଥିବା ସମୟରେ ସେଇ ଗାଁର ଶରତ ଦାସଙ୍କ ପୁଅ କାଳିଆ ମୋଟର ସାଇକେଲ ଧରିକି ଛେଳି ଦେହରେ ମାଡ଼ କରିଥିଲା। ସେ ତାପରେ କନକ ତାକୁ ପଚାରିଥିଲା, କାହିଁକି ମୋ ଛେଳିରେ ମାଡ଼ କଲୁ ବୋଲିକିରି। ତାପରେ କନକଙ୍କ ସ୍ୱାମୀ ଆସି ତାଙ୍କ ସହିତ ଟିକେ ଝଗଡା କରିଥିଲେ। ସେଇ ରାଗ ନେଇକିରି କାଳିଆ, ତାର ବାପା ଶରତ ଆଉ ତାର ଦୁଇ ସହଯୋଗୀ ଏକ ଧାରୁଆ ଅସ୍ତ୍ରରେ ଗୋଡେଇ ଗୋଡେଇ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ସ୍ୱାମୀ ସ୍ପଟ ଡେଥ୍ ହେଇଥିଲେ ଆଉ ସ୍ତ୍ରୀ ବି ଗୁରୁତର ସହିତ ଅସ୍ତରଙ୍ଗ ହସ୍ପିଟାଲକୁ ଅଣାଯାଇଛି। ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକିରି ଦୁଇ ଜଣଙ୍କୁ ଅଟକ ରଖିଛି ଆଉ ଅଧିକ ତଦନ୍ତ ଚାଲିଛି। ବିଜୟଲକ୍ଷ୍ମୀ,
ହଠାତ୍ ଏଭଳି ଉତ୍କ୍ଷିପ୍ତ ହୋଇ ଭୁଜାଲିରେ ଆକ୍ରମଣ କରିବା, ତାଙ୍କର ପୂର୍ବରୁ ସେଭଳି କିଛି ଜଣା ଥିଲା କି? ସେ ତାଙ୍କୁ ପୂର୍ବରୁ ସେ ଜାଣିଥିଲେ କି?
ନିଶ୍ଚୟ ଭାବେ ତାଙ୍କର ପୂର୍ବରୁ ତାଙ୍କ ଜମିବାଡି ବିବାଦ ଲାଗି ରହିଥିଲା, ଦୀର୍ଘ ଦିନର ବିବାଦ ଲାଗି ରହିଥିଲା। ଏମିତି ଗଣ୍ଡଗୋଳ ବି ହୋଇଥିଲା। ପୋଲିସ ବି ଯାଇକି ତାଙ୍କର ଗଣ୍ଡଗୋଳ ସମାଧାନ ବି କରିଥିଲେ, ଗାଁ କମିଟିରେ ବି ତାଙ୍କର ସମାଧାନ ହେଇଥିଲା। କିନ୍ତୁ କଣ ଥିଲା କାରଣ ଏମିତି ଉଗ୍ର ରୂପ ହେଇଯିବା, ତାଙ୍କୁ ଛୁରୀରେ ଆକ୍ରମଣ କରିବା, ଏ ଗୋଟେ ଏକ ଏ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଛେଳି ସହ ବାଇକ୍ ଧକ୍କାରୁ ଏଭଳି ଘଟଣା ଘଟିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ପାଟସୁନ୍ଦରପୁରରେ ନିର୍ମମ ହତ୍ୟାକାଣ୍ଡ। ଜଣେଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମଧ୍ୟ ଏବେ ଗୁରୁତର ଥିବା ସୂଚନା ରହିଛି। କିନ୍ତୁ ଯେହେତୁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତକୁ ଖୋଜୁଛି ପୋଲିସ।